ଗତ 4 ଦିନର ବର୍ଷାରେ ମୋଟୁ ତହସିଲ ଏବଂ ପଡ଼ିଆ ଅଞ୍ଚଳର ବହୁ ଗ୍ରାମ ଜଳମଗ୍ନ ହେବା ସହ ମୋଟୁ ପର୍ଯ୍ୟନ୍ତ ଗୋଦାବରୀର ପଛୁଆ ଅଞ୍ଚଳର ପାଣି ଧୀରେ ଧୀରେ ପଶିବାକୁ ଲାଗିଲାଣି। ଏହାକୁ ସହଯୋଗ କରୁଛି ମୋଟୁ ସୀମାନ୍ତକୁ ଲାଗି ରହିଥିବା ସାବେରୀ ଏବଂ ସିଲେରୁ ନଦୀ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର 6ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହେବା ସହ ମୋଟୁ ତହସିଲର ସଦର ମହକୁମା ବାରିବାଞ୍ଛା, ବିନାୟକପୁର, ଆଲାମା, ମୁରଲୀଗୁଡ଼ା, କୋତ୍ତାଗୁଡ଼ା, ରେଡ଼ିପାଲ, ଚିନାପୁର, ଇଚ୍ଛାପୁରମ, କମଳାପୁରମ, ଲକନଗୁଡ଼ା, ଟେଟେରାଇ, ପୁପୁଗୁଡ଼ା ପଞ୍ଚାୟତର ଗାରସାପାଲି, ପରସନପାଲି, ମକାନପାଲି, ରାମଭରମ, ସୁନାବେଢ଼ା, ପେଟା ଜଳମଗ୍ନ ହୋଇପାରେ। Bureau report, news 99 Odia.